ଆଜି ବି ଏମିତି ଗାଁ ଅଛି ଯେଉଁଠି ରାସ୍ତା ଖଣ୍ଡିଏ ନାହିଁ। ଦୀର୍ଘ ବର୍ଷ ବର୍ଷ ଧରି ଗ୍ରାମବାସୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କିନ୍ତୁ ସରପଞ୍ଚ କିମ୍ବା ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ଏବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ଯଦି ଏହି ରାସ୍ତା ନିର୍ମାଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। ଆଉ ଏହି ଆନ୍ଦୋଳନ ପାଇଁ କେବଳ ପ୍ରଶାସନିକ ଅଧିକାରୀମାନେ ଦାୟୀ ରହିବେ ବୋଲି କହିଛନ୍ତି ଗ୍ରାମବାସୀମାନେ।
ଆମ ଗାଁ ରାସ୍ତା ସ୍ୱାଧୀନତାଠୁ 75-76 ବର୍ଷ ହେଲା, ଏପର୍ଯ୍ୟନ୍ତ ଭଲ ଭାବରେ ରିପେୟାରିଂ ହେଇପାରୁନାହିଁ। ସ୍ୱାଧୀନତାର 76 ବର୍ଷ ହେଲା, ତଥାପି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଲେ ନାହିଁ। ଏଇ ଗାଁ ଦେଇକି, ଏଇ ଗାଁର ରାସ୍ତା ଦେଇକି ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରନ୍ତି। ଖରାଦିନ ଆମେ ଯେକୌଣସି ମତେ ଚଳିଯାଉ, କିନ୍ତୁ ବର୍ଷା ଦିନ ମାନେ ସେ ରାସ୍ତାର ଅବସ୍ଥା ଅଶୋଚନୀୟ।
ତେବେ ଗ୍ରାମବାସୀମାନେ ଆହୁରି ଅଭିଯୋଗ କରିଛନ୍ତି କି ଏହି ଖାଲଖମା ରାସ୍ତା ଦେଇ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, କିନ୍ତୁ ରାସ୍ତା ତିଆରି କରିବା ପାଇଁ କାହାକୁ ବି ସମୟ ହେଉନାହିଁ। ତେବେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି ଗ୍ରାମବାସୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନରେ ଥିବା ବାହାନଡ଼ା ପଞ୍ଚାୟତର ହୀରାପୁର ଗ୍ରାମରେ। ଏହି ଶୁଣିନିଅନ୍ତୁ ଅଭିଯୋଗ।
ରାସ୍ତା ବହୁତ ଖରାପ ହେଇଯାଇଛି। ବାରମ୍ବାର ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଅନୁରୋଧ ସତ୍ତ୍ୱେ କିଛି କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଆଶା କରିଥିଲୁ ଆରଡିକୁ ଟ୍ରାନ୍ସଫର କରିବା ବୋଲି। ସାର୍ଙ୍କ ପାଖକୁ ମଧ୍ୟ ଆପ୍ଲିକେସନ୍ ଦେଉଛୁ, ବିଡ଼ିଓଙ୍କୁ ଦେଉଛୁ, ପିଜିସିଆଲରେ ମଧ୍ୟ ପକାଉଛୁ। ତ ସାର୍ ନିଷ୍ପତ୍ତି ଦେଉଛନ୍ତି, ହଁ କରାଯିବ କରାଯିବ। ବାରମ୍ବାର ଗତ ବର୍ଷ ଠାରୁ ପକେଇ କିଛି ଉପକାର ମିଳୁନି।
ତେବେ ଗ୍ରାମବାସୀମାନେ ଏବେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଉ ଦାବିପତ୍ର ପ୍ରଦାନ କରିଛନ୍ତି ଉପଜିଲ୍ଲାପାଳଙ୍କୁ। ତେବେ ଗାଁର ମହିଳାମାନେ ସମସ୍ତେ ଏବେ ଏକତ୍ରିତ ହୋଇ ଗାଁକୁ ରାସ୍ତା ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ରହିଲା ଏହି ଗାଁରେ କେବେ ହେଉଛି ରାସ୍ତା ନିର୍ମାଣ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।